ଏଇଟା ଛୁଞ୍ଚି, ଇଞ୍ଜେକ୍ସନ, ସିରିଞ୍ଜି।
ଏଇଟା କଣ ହବ?
ଫୋଡା ହବ।
ଆବେ, ମୁଁ କଣ ଗାଈ?
ଗାଈ ନୁହଁ, ତୁ ହଉଛୁ ଆବୁରା ଷଣ୍ଢ। ଏଇଟା ଫୋଡି ଦେଲେ ତୋର ଆବୁରା ପାୱାରଟା ଟିକେ କମିଯିବ। ପ୍ରିୟା, ଡେରି ନାହିଁ, ରେଡି, ଦିଆ ତାକୁ ଫୋଡି।
ପରୀକ୍ଷା କଲେ ମାନେ କିସ୍ ଦେନେ କିସ୍।
ପିଙ୍କି, ହେ ଭଗବାନ, ମୋରି ଉପରେ ଏମିତି କାହିଁ ଦାଉ ସାଧୁଛ? ଆକୁ ଦଉଛ, ତାକୁ ଦଉଛ, ମୋରି ବେଳକୁ ଜାକି ଦଉଛ। ମୋ ସ୍ତ୍ରୀଟାକୁ ତ ନେଲ, ମତେ ଏକୁଟିଆ ଛାଡିକି ସେ ପଳେଇଛି। ମୋ ପାଇଁ ଗୋଟେ କଣ ଟୋକିଲଟେ ଚୁଟି ପଡିବନି ଏଇ ଜନ୍ମରେ? ଟୋକିଟେ ନହେଲେ ନାଇଁ, ଗୋଟେ ଅଧୁଆରିଟେ ଦିଅ। ମୁଁ ଟିକେ ଭାରି କିଲିବିଲି ହଉଛି ମ, ଗୋଟେ ଅଧୁଆଟେ ମିଳିଗଲେ ବି ତା ସାଥିରେ ଟିକେ କବାଡି ଖେଳନ୍ତି। ହଁ ଭଗବାନ, ଏତେ ଶୀଘ୍ର ମୋ ଡାକ ଶୁଣିଲେ।
ଭାଇନା, ଏଇଠୁ କଲି।
ହଁ, ନେଲି। ତମେ କିଏ?
ହଁ, ମୁଁ ତମ ଶଳାର ସ୍ତ୍ରୀ, ମାନେ ତମ ଶଳା ଭାଉଜ।
ଶଳା? କୋଉ ଶଳା, କୋଉ ଶଳା? ଓହୋ, ଶିବୁନାର ସ୍ତ୍ରୀ କି?
ହଁ, ତାଙ୍କରି ସ୍ତ୍ରୀ ବା, ଶିବୁନା ସ୍ତ୍ରୀ ମୁଁ, ପ୍ରିୟା।
ଆଚ୍ଛା, ଶିବୁନା ଏତେ ଶୀଘ୍ର ବାହା ହେଇଗଲା, ମତେ ଜଣେଇଲାନି। ହଁ, ତା ନାନୀ ଥିଲା, ସମ୍ପର୍କ ରଖିଥିଲା। ନାନୀ ଚାଲିଗଲା ପରେ ମତେ ପୁରା ଭୁଲିଗଲା।
ନାଇଁ ଭାଇନା, ତମକୁ ସେ ଜମାରୁ ଭୁଲି ନାହାନ୍ତି। ତମକୁ ନା ସେ ଭାରି ଭଲ ପାଆନ୍ତି।
ହଁ, ତୁ ଠିକ କହିଛୁ, ସେ ଭୁଲିବନି, ବାହାଘର ଘୋଘାରେ ଭୁଲି ଯାଇଥିବ ଆଉ। ଆଚ୍ଛା କହିଲୁ, ତୋ ନାଁଟା କଣ?
ପ୍ରିୟା।
ପ୍ରିୟା, ଆ ତୋ ନାଁଟା ଯେମିତି ତୁ ଠିକ ସେମିତି, ସତେ କି ଯେମିତି କାଶ୍ମୀରୀ ସେଉ। ଆଚ୍ଛା, ମୁଁ ତା ଭେଣେଇ ବୋଲି ତୁ କେମିତି ଜାଣିଲୁ? କାନ୍ଦିନା ଲୋ, କାନ୍ଦିନା। ତୋ ଲୁହଟା ଯଦି ଏତେ ମିଠା, ତୁ କେତେ ମିଠା ହେଇନଥିବୁ।
ମୋର ନା ସବୁ ମିଠା ଖଟା ହେଇଗଲାଣି, ଆଉ କିଛି ନାହିଁ। ତମକୁ ସେ ଭାରି ଭଲ ପାଆନ୍ତି। ଏଇ ଘରଟା ବା ସେ ମତେ ଥରେ ଦେଖେଇ ଦେଇଥିଲେ।
ଆଚ୍ଛା, ତୁ ଆସିବାର କାରଣ?
ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି, ଭାବିଲି ଜୀବନର ଶେଷ ଦେଖା ଭାଇନାଙ୍କୁ କରିଦେବି।
ଭଲ କଲୁ, ଭଲ କଲୁ। ଆଚ୍ଛା, ତୁ ଆତ୍ମହତ୍ୟା କାହିଁ କରିବାକୁ ଚାହୁଁଥିଲୁ?
କଣ ଆଉ କରିବି, ସବୁବେଳେ ମଦ ପିଇକି ସେ ପିଟୁଛନ୍ତି। ତାର କରଜରେ ମୁଁ ପୁରା ବୁଡି ଗଲିଣି। କେତେବେଳେ ଇଏ ଚଢୁଛି, କେତେବେଳେ ସିଏ ଚଢୁଛି।
ସେଇଥିପାଇଁ ନିଷ୍ପତ୍ତି ନେଲୁ ଆତ୍ମହତ୍ୟା କରିବାକୁ?
ହଁ।
ଆରେ, ସେ ଶଳାଟା ବେକାରିଆଟା, ଟଙ୍କାଟା ରୋଜଗାର ନାହିଁ, ତୋତେ କଣ ସେ ଶାନ୍ତିରେ ରଖିପାରିବ?
ଭାରି ଅଶାନ୍ତି, କୋଉ ଆଙ୍ଗେଲରୁ ବି ଶାନ୍ତି ନାହିଁ।
ତୋ ନଣନ୍ଦ ଚାଲିଗଲା ପରେ ମୁଁ ବି ଭାରି ଅଶାନ୍ତି, ତା ଜାଗାଟା ଖାଲି ପଡିଛି।
ମୋ ନଣନ୍ଦର କି ଭାଗ୍ୟ, ତମ ଭଳି ସ୍ୱାମୀ ପାଇଛି। ଆମର କଣ ସେ ଭାଗ୍ୟ ହେବ?
କାହିଁ ହବନି? ତୁ ଯଦି ଚାହିଁବୁ, ତୁ ତା ଜାଗାକୁ ନେଇପାରିବୁ। ତାର ସବୁ ସୁନା ଗହଣା ମୁଁ ବ୍ୟାଗରେ ସାଇତି ରଖିଛି।
ମତେ ମିଳିବ?
ମିଳିବ ମାନେ, ଆଉ ତତେ ତା ଗହଣା ପିନ୍ଧେଇକି ତା ଜାଗାରେ ତତେ ବସେଇବି। ତୁ ଖାଲି ବ୍ୟାଗ ଧରେ, ଭିତରକୁ ଆସେ, ମୁଁ ରଖିଛି ବ୍ୟାଗରେ, ଖୋଲିକି ନଗେଇବି। ଆସେ, ଆ ଆ ଆ ଆ ଓ ଆ ଆ ଆ ଆ ଆ ବା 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 ବା। ବ୍ୟାଗ ରଖେ, ମୁଁ ସୁନା ଗହଣା ଆଣୁଛି, ବ୍ୟାଗ ରଖେ। ଦେଖ, ଦେଖିଲୁ, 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 ଦେଖିଲୁ। ଆହୁରି ଆହୁରି ରଖିଛି, ଦେଖେ। ଇଏ 6 ଲକ୍ଷ, ଇଏ 6 ଲକ୍ଷ, 12 ଲକ୍ଷ ଦେଇକି ମୁଁ ତା ପାଇଁ ଆଣିଥିଲି ସୁନା ଗହଣା। ଏଇ ମୁଁ ଏଇଟା ରଖିଦେଇକି ଆସିଛି।
ଇଏ।
ଭାଇନା, ସତରେ ଭାରି ଖୁସି ଲାଗୁଛି।
ହଁ। ସତରେ ଖୁସି ଲାଗୁଛି? ମତେ ନା ଭାରି ଶାନ୍ତି ଲାଗୁଛି। ଆଉ ଭାଇନା, କଣ ବସିଛ? ଆଉ କଣ ସବୁ ଭଲ?
ହଁ ଭାଇ, ଭଲ।
ଇଏ ହଉଛନ୍ତି ମୋ ଭାଉଜ, ମାନେ ଆମ ଶଳା ଭାଉଜ। ସେ ଶିବୁନା ଆମ ଘରେ ରହୁଥିଲା, ତାରି ସ୍ତ୍ରୀ।
ମାଲଟା କେମିତି ହେଇଛି?
ଚାଲ, ସବୁ ତ ଓ ଭାଇନା, ଭଲ? ହଁ, ଭଲ। ଚାଲ, ମାନେ ମୋର ଖାଦ୍ୟ କହିବା କଥା। ଆରେ ଭାଇ, କଣ ବସିଛ? ଆଉ ସବୁ ଭଲ ତ? ଦେଖିପାରୁଛ?
ହୁଁ, ଦେଖିଲି।
ଇଏ ମୋ ଭାଉଜ, ଆରେ ଆମ ଶଳା ଭାଉଜ।
ହଁ।
ଏ ଯୋଉ ଶିବୁନା, ଆରେ କଣ ଜାଣିପାରୁନ, ଯିଏ ଆମ ଘରେ ଆସିକି ରହେ।
ଜାଣିଲି, ଜାଣିଲି।
ସେ ତାରି ସ୍ତ୍ରୀ।
ଆଚ୍ଛା।
ଆଉ ମାଲଟା କେମିତି ହେଇଛି?
ପୁରା ଝାକା।
ନେ, ତୁ ଗଣ୍ଠେଇ ଟିକେ ଟାଣୁ, ମାରିଦବୁ ଟିକେ।
ନିଶ୍ଚୟ।
ଆଉ ବଳିଲେ ମୁଁ ଆସୁଛି।
ହଁ ଭାଇ।
ଦେଖିଲା?
ଭାଇନା, ତମକୁ ଏରିଆରେ ସମସ୍ତେ ଭାରି ଭଲ ପାଆନ୍ତି ନା?
ଭଲ ପାଆନ୍ତି ମାନେ ମୋ ପାଇଁ ପରା ସେ ଜୀବନ ଦେଇଦେବେ।
ହଁ, ମୁଁ ତ ଶୁଣୁଛି ଆଉ।
ଶୁଣିଛୁ ଟି?
ହଁ।
ହୁଁ।
ରେ ରାଜା।
ହଁ।
ଆରେ ମାଧିଆ ଭାଇଟା କଣ ଆଉ ଗୋଟେ ବାହା ହେଇଗଲାଣି ନା କଣ?
ହେ, ତାକୁ ଝିଅ ଦବ କି? ଆରେ ବାଡୁଅ ଟୋକାକୁ ଝିଅ ମିଳୁନି, ତାକୁ ପୁଣି ସେ ବୁଢାଟା, ତାକୁ ଝିଅ କିଏ ଦବ? ଇଏ ପୁଣି ତାର ମାଇକିନାଟା ମରିଯାଇଛି ପୁଣି।
ଆରେ ମୁଁ ବା ଦେଖିଛି ତା ଘରେ ଗୋଟେ ସୁନ୍ଦରିଆ ମାଲଟେ ଅଛି।
ଏ ତୁ ଆଉ କାହାକୁ ଦେଖିଥିବୁ, ବୁଝିଲୁ ଚିତ୍ତ? ତାଙ୍କ ଘରକୁ କିଏ ପଡ଼ିଶା ବାଲା ଆସିଥିବ।
ହଁ ନା, ଆରେ ମୋ ମନ କହୁଛି ମାଧିଆ ଭାଇଟା ବାହା ହେଇଯାଇଛି।
ହେ, ଓଡ଼ିଶାର ଜନଗଣନା କହୁଛି 100 ପୁଅକୁ 70 ଝିଅ। ଆରେ ବାଡୁଅ ଟୋକା ଗୁରା ଓଥରା ହେଇ ବୁଲୁଛନ୍ତି, ଝିଅ ମିଳୁନି। ତାକୁ ସେ ବୁଢୀ ବୁଢାଟା ପୁଣି ମାଇକିନା ଛଡା।
ଆରେ ମାଧିଆ ଭାଇ ପାଖରେ ପଇସା ଅଛି, ଶଳା ପଇସା ଲୋଭରେ କୋଉ ଝିଅ ଗୋଟେ ପଟିକି ବାହା ହେଇଯାଇଛି ସିଏ ଆଉ।
ହୁଁ, ସେଇଟା କହିଲି ମୁଁ ମାନିବି, ତା ପାଖରେ ପଇସା ଅଛି। ପଇସା ଅଛି ଯଦି କିଏ ଘଇତା ଛଡା ଅଦୁଆରୀ ଏଇଗୁରା ମିଳିବ, ଆଉ କଣ ତାକୁ ଭଲ ମିଳିବ?
ନା। ଓ ମାଧିଆଇ, ମାଧିଆଇ, ମାଧିଆଇ।
ଏ ଚିତ୍ତ ଭାଇ, ଡାକୁଥିଲେ କି? କଥା କଣ କି, ମୁଁ ଟିକେ ଅନ୍ୟ ମନସ୍କ ଥିଲି ତ ଜାଣିପାରିଲେନି।
ଏ ଆମ କଥା କଣ ତମକୁ ଶୁଭିବ? ଏ ତମେ ତ ମଲେଇ ମାଲେ ପାଇଛ ଆଉ।
ଏ ନାଇଁ, ସେ କଥା ନୁହଁ, ଇଏ ହଉଛି ମୋ ଭାଉଜ।
ଭାଉଜ, ଏ ଆମ ଆଡେ ଟିକେ ଆଉଛ।
ଆରେ ଭାଉଜ, ନୂଆ ଭାଉଜ, ତମେ ଦିଶୁଛ ସୀତା ପରି, ତମେ ଦିଅର ପକେଇକି ଜାଗା ଦେଖି।
ଏ ଭାଉଜ ଭାଉଜ କହି କଣ ମାରି ଆସିଲୁଣି? ପୁଣି ଦେହକୁ ଦେହ ନଗେଇ କଣ ଗୀତ ଗାଇଲୁଣି ବେ? ଘଟଣା କଣ?
ଆରେ ସିଏ ତମ ଭାଉଜ ହେଲେ କଣ ଆମର ଭାଉଜ ନୁହଁ?
ହେଲେ ମାଧିଆଇ, ଆମେ ସିନା ଏକା ମା ପେଟରୁ ଜନ୍ମ ହେଇନେ, ଏ ଆମେ ପରା ଭାଇ ଭାଇ।
ଆରେ ଭାଇ, ବାଟ ଛାଡିବ କିଏ?
ନାଇଁ ନାଇଁ, ତମେ କଣ କହୁଛ କହିଲ? ନାଇଁ ନାଇଁ, ତମେ କଣ କହୁଛ କହିଲ? ହଁ।
ଗିଅର ପକେଇ ପାରିବ ଗିଅର?
ପୁରା ରେଡି।
ଏ ମାଡି ଚାଲ।
ପ୍ରିୟା, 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 କୁଆଡେ ଯାଉଛୁ ମତେ ଛାଡିକି?
କୁଆଡେ ଆଉ ଯିବି, ଆତ୍ମହତ୍ୟା କରିବାକୁ ଯାଉଛି। ମୁଁ ଆଉ ବଞ୍ଚିବିନି।
କଣ ହେଲା? ତୁ ଆତ୍ମହତ୍ୟା କଲେ ମୁଁ ଠିଆ ଠିଆ ମରିଯିବି।
ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ମୁଁ କାହା ପାଇଁ ବଞ୍ଚିବି? ମତେ ଯିଏ ନାହିଁ ସିଏ କଲେ ଯାହା କହିବ, ମୁଁ କଣ ସେଟା ସହିବି?
କୋଉ ଶଳାଟା ତତେ କଣ କହିଲା କହ?
ତମରି ଶଳା ସୁଧରେ ନେଇଥିଲା ପଇସା, ସିଏ ଆଉ ସୁଝି ପାରିଲାନି। ତାପରେ ସେ ଲୋକ ମତେ କଲ୍ କରି କହୁଛି, ତୋ ଘଇତା ଯଦି ପଇସା ନ ସୁଝି ପାରିଲା ତାହେଲେ।
ତାହେଲେ? ନା ନା, ତାହେଲେ କଣ ତାହେଲେ?
ତାହେଲେ ଆସିକି ମୋ ପାଖରେ ଗୋଟେ ରାତି ରହିବ। ମୁଁ ଏମିତି କଲେ କାହାକୁ ମୁହଁ ଦେଖେଇ ପାରିବିନି। ଆତ୍ମହତ୍ୟା କରିବ।
ନାଇଁ ନାଇଁ ନାଇଁ, ମୁଁ ଥାଉ ଥାଉ ତୁ ଆତ୍ମହତ୍ୟା କରିବୁ? ମୁଁ ଥାଉ ଥାଉ ପୁଣି ତତେ ଆଉ କିଏ ନେଇଯିବ? ହେଇପାରିବନି। ନେ ଧର ଫୋନ, ଫୋନ ପାଖରେ ଲୋନ ଅଛି, ମୂଳ ସୁଧ ସହ ସବୁ ଦେଇଦେ।
ଭାଇନା, ପାସୱାର୍ଡ କଣ?
ପାସୱାର୍ଡ 9 0 0 0।
ହଁ ଭାଇନା, ତମେ ମତେ ଏତେ ଭଲ ପାଅ ବୋଲି ମୁଁ ଜାଣିନଥିଲି। ସତ କହୁଛି, ତାଙ୍କ କଥା ଶୁଣିକି ମତେ ବହୁତ ବାଧିଲା।
ଏବେ ଜାଣିଲୁ ଟି?
ଭିଣେଇ, ନଉନ ଟିକେ କୋଳେଇ।
ମୁଁ ତ ଖୋଜୁଥିଲି, ଆସୁନୁ। ଆଜିକାଲି ୟୁଟ୍ୟୁବରେ କଣ କଣ ସବୁ ଦଉଛି। ଏ ତ ଭାଉଜ ପୁରା ଟୋଟାଲ ଖୋଲିକି ବଉଛି ଆଉ।
ଭାଇନା, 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 ମୋ ସଂସାର ଭାସିଗଲା ଭାଇନା, ଭାଇନା, ମୋ ସଂସାର।
ଆରେ କଣ ହେଲା? ତୋ ସଂସାର କାହିଁକି ଭାସିଯିବ? ତୋ ସଂସାର କୂଳେ ଲଗେଇବା ପାଇଁ ମୁଁ ପୁରା ନାଉରିଆ ହେଇ ଡଙ୍ଗା ଧରିକି ବସିଛି।
ଭାଇନା, ସେ କୁଆଡେ ଗଲା? ସାରା ଓଡିଶା, ଭାରତ ସାରା ଖୋଜି ଆଇଲିଣି ଭାଇନା, କୋଉଠି ପାଉନି। କାହା ସାଙ୍ଗରେ ପଳେଇଲା କି ଆତ୍ମହତ୍ୟା କରିଦେଲା ମୁଁ ଜାଣିପାରୁନି।
ଆରେ କିଏ ପଳେଇଛି, କୁଆଡେ ପଳେଇଛି, କାହାକୁ ଖୋଜୁଛୁ, ମୁଁ କିଛି ବୁଝିପାରୁନି ତୋ କଥା।
ଭାଇନା, ସିଏ କାହା ସାଙ୍ଗରେ ପଳେଇଲା କି ଆତ୍ମହତ୍ୟା କରିଦେଲା ଭାଇନା, ମୁଁ ଖୋଜି ଖୋଜି ପାଉନି।
ଗୋଟେ କାମ କରେ, ତୁ ଏଇଠି ଶାନ୍ତିରେ ଟିକେ ବସେ, ମୁଁ ଷଣ୍ଢ ମାର୍କା କଫି ଦିଟା ମଗଉଛି, ତୁ ବସିଲୁ।
ଭାଇନା, ମତେ ଭଲ ଲାଗୁନି ଭାଇନା।
ବସ ବସ ହେଇଠି। ଶୁଣୁଛ, ଦିଟା କଫି ଆଇଲ।
ସିଏ ପୁଣି କିଏ? ହ୍ୟାଲୋ ପ୍ରିୟା, ତୁ ପ୍ରିୟା ଏଇଠି ଅଛୁ? ମୁଁ ସାରା ଭାରତ ଖୋଜି ଖୋଜି ଆସିଲିଣି। ଯାହା ହଉ, ମୋ ଭାଇନା ପାଖରେ ଅଛି ମାନେ ପୁରା ସୁରକ୍ଷିତରେ ଅଛି। ହଁ।
ଏଇଠି ଜାଣିଲୁ, ସେ ଟ୍ରେନ ଲାଇନ ଯାଉଥିଲା କୁଆଡେ ସୁଇସାଇଡ କରିବା ପାଇଁ। ମୁଁ ଟ୍ରେନ ଲାଇନରୁ ଗୋଟେଇକି ଆଣିଛି, ମୋରି ଘରେ ରଖିଛି।
କାହିଁକି?
ଭାଇ ନଥିଲେ ମୁଁ ନା ଏତେବେଳକୁ ମରି ସାରନ୍ତି।
ମୋ ଭାଇନା ପାଇଁ ମୋ ସଂସାର ବଞ୍ଚିଗଲା। ମୋ ଭାଇନା ମାନେ କିଏ ହବ ଲୋ? ଆରେ ପ୍ରିୟା, ଆଉ ଡେରି କାଇଁ କରୁଛୁ? ଭାଇନା ଟିକେ ଦେଇଦେ।
ଭାଇନା।
ସବୁ ଦେ ନା, ରଖିଥା, ରାତିରେ ଦବୁ।
ରାତିରେ? ରାତିରେ କଣ ଦବ?
ବୁଝୁନୁ, ଏଇନୁ ଅଳ୍ପ ଦବ, ରାତିରେ ବହୁତ କିଛି ଦବ। ମୁଁ ମୁଡରେ ନେବି।
ହଁ, ତମେ ନିଅ। ପ୍ରିୟା, ତମେ ଗୋଟେ କାମ କର, ଏବେ ତାଙ୍କୁ ଭାଇନାକୁ ମନ ଦେଇଦିଅ, ପ୍ରାଣ ଦେଇଦିଅ, ଆଉ ଦେହ ବି ଦେଇଦିଅ। ମୋର ନୋ ଅବଜେକ୍ସନ।
ମନ ଦବୁ?
ହଁ।
ପ୍ରାଣ ଦବ?
ହଁ।
ଦେହ ବି ଦବ?
ଭାଇନା, ଏବେ ନୁହଁ, ଏବେ ପୁରା ମୁଁ ଅଛି, ଯାହା ନବ ରାତିରେ। ହଁ।
ଶିବୁନା, ତୋ ଭଉଣୀ ଚାଲିଗଲା ଦିନଠୁ ଏଇ ଘରଟା ଖାଁ ଖାଁ ଲାଗୁଛି, ଏକା ଏକା ଲାଗୁଛି। ପ୍ରିୟା ଆସିଲା ଦିନଠୁ ଏ ଘରଟା ପୁରିଲା ପୁରିଲା ଲାଗୁଛି। ମୁଁ କଣ କହୁଥିଲି କି, ତମେ ଦି ଜଣ ଏଇ ଘରେ ରହିଯାଉନା।
କଣ? ବୁଝିଲ ଭାଇନା, କଥାରେ ପୁରା ଅଛି, ଶ୍ୱଶୁର ଘରେ ଜୋଇଁ କୁତା, ଭଉଣୀ ଘରେ ଭାଇ କୁତା।
ଆରେ ହେ, ଏଇଟା କଣ ତୋ ଘର ନୁହଁ? ହଉ, ତୁ ଯଦି କହୁଛୁ କିଛି ଦିନ ଏଇଠି ରହିଯା, ତାପରେ ଦେଖିବା କଣ ଯିବୁ।
ହଉ ଭାଇନା, ତମେ ଯଦି ମନ ଦୁଃଖ କରୁଛ ତାହେଲେ କିଛି ଦିନ ରହିଯିବି ଆଉ।
ମୋ ଶଳା ପରି କିଏ ହବ?
ମୋ ଭିଣେଇ ପରି କିଏ ହବ? ସବୁ ଆଣିଛ ତ? ଶୁଣ, ଆମେ ଆଉ ଏଠି ଡେରି କରିବାନି, ପଳେଇ ଆସିବ, ଆମେ ଏଠି ପଳେଇବା, ଚାଲ ଚାଲ ଚାଲ। ଧନ, ତମେ ଆସିଲା ବେଳେ ସେ ଚନ୍ଦା ମୁଣ୍ଡିଆ ବୁଢା ଦେଖିନି ତ?
ନା ନା, ମତେ କେହି ବି ଦେଖିନାହାନ୍ତି।
ଆଉ ସବୁ ଜିନିଷ ନେଇଯାଇଛ, କିଛି ଛାଡ଼ିନ ତ?
ନା, କିଛି ବି ଛାଡ଼ିନି। ସେ ଶଳା ମାଧିଆ ବୁଢା ନାଳୁଆ ତାଠୁ ସବୁ ନଣ୍ଡା କରିଦେଇଛି।
ଭଲ ଖର୍ଚ୍ଚ।
ଆମେ ଏବେ ଜଲ୍ଦି ଜଲ୍ଦି ବାହା ହେଇଯିବା, ହେଲା?
ହଁ, ଏଇ ଶୁଣ, ସୁନା ଜିନିଷ ହେଇଗଲା, ଟଙ୍କା ହେଇଗଲା, ଆଉ ଖାଲି ରହିଲା ଆମ ବାହାଘରଟା।
ସାରି ଦେଇ ବାହାଘର ଆମେ ଗଢିବା ସଂସାର। ମାଧିଆ ବୁଢାକୁ ଧରେଇଦେବା ଗିଫ୍ଟ ଆମର।
ହଇରେ ଶଳା ଶିବୁନା, ଇଏ ତ ମାଇପ ନୁହଁ।
ନା।
ଆଉ ତାହେଲେ ଇଏ ତୋର କଣ?
ମୁଁ ତାର ପ୍ରେମିକ, ଆଉ ଇଏ ହେଲା ମୋର ପ୍ରେମିକା।
ଆଉ ଶଳାଟି, ମୁଁ ତୋର ଫଟେଇ ଦେବି ଆଟିକା।
ଏଇଠି ଭାଇ ନା।
ଏମିତି ଆଉ ତୁମେ ତ ଚାହାନା। ଶଳା, ମୋ ମାଇକିନାର ସୁନା ନେଲୁ, ଆଉ ଶଳାଟି ମୋ ଫୋନ ପେରୁ ଯାହାକୁ ତୁ ଫୋନ ପେ କରି ପଇସା ନେଲୁ, ସେ ଶଳାଟାକୁ ମୁଁ କଣ କରୁଛି, ସେ ଶଳାଟି କିଏ ଟିକେ ଧରା ପଡିବ। ହଁ, ଶଳା, ଏଠି କଣ ରିଙ୍ଗ ହେଲା? ତା ମାନେ ସେଇ ଶଳାଟି ବି ତୁ?
ହଁ, ମୁଁ।
ହଇରେ ଶଳା, ତୁ ତ କ୍ରିମିନାଲ ଚାଲ ଚଲେଇ ଦେଲୁ, ମାଇକିନାକୁ ପଠେଇ ମୋ ଠାରୁ ଟଙ୍କା ନେଇଗଲୁ।
ପାଖରେ ଶୋଇ କାନରେ କହି ତୋ ଗହଣା ବି ନେଇଗଲୁ।
ଶେଷରେ ଆମେ ତମକୁ ଭାଲୁ ବି ବନେଇଦେଲୁ।
ହଇରେ ଶଳାଟି, ଏ ଚାଲଟି ତୁ କୋଉଠୁ ଶିଖିଲୁ?
ଏଇ ଶଳା ଭିଡେଇ ପାଖରୁ।
ମୋ ଟଙ୍କା ଦେ, ମୋ ସୁନା ଗହଣା ଦେ, ନହେଲେ ତମ ଦିଟାକୁ ମୁଁ ଏଇଠି ମାରି ପୋତି ଦେବି, ପୋତି ଦେବି।
ଦବ। ଏଇଟା କଣ? ଏଇଟା ଛୁଞ୍ଚି, ଇଞ୍ଜେକ୍ସନ ସିରିଞ୍ଜି।
ଏଇଟା କଣ ହବ?
ଫୋଡା ହବ।
ଆବେ, ମୁଁ କଣ ଗାଈ?
ଗାଈ ନୁହଁ, ତୁ ହଉଛୁ ଆବୁରା ଷଣ୍ଢ। ଏଇଟା ଫୋଡି ଦେଲେ ତୋର ଆବୁରା ପାୱାରଟା ଟିକେ କମିଯିବ। ପ୍ରିୟା, ଡେରି ନାହିଁ, ରେଡି, ଦିଆ ତାକୁ ଫୋଡି।
ପଡି ଠିଆ କଲେ ମାନେ କିସ୍ ଦେ, ନେ କିସ୍।